ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ୟାସିର ନୱାଜ, ଆଉ ତାଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବରେ ଆସିଛନ୍ତି ସାନଖେମୁଣ୍ଡିର ବିଧାୟକ ରମେଶ ଜେନା। ଭାଇ, ଆପଣଙ୍କ ନିର୍ବାଚନ ସରିଯାଇଛି, ଆଗେ ଜାଣିବାକୁ ଚାହିଁବୁ କେତେ କନଫିଡେଣ୍ଟ ଆପଣ ଅଛନ୍ତି ଏଥର?
ମୁଁ 100ରୁ 100 କନଫିଡେନ୍ସ ଅଛି, ମୁଁ ଜିତିକି ଆସିବି।
ଆପଣଙ୍କ ଏଗେନଷ୍ଟ ଏଥର ନୂଆ ପ୍ରାର୍ଥୀ ନବାଗତା, ପୁଣି ସିଏ ପୁଣି ଯଦି କହିପାରିବା ରାଣୀଙ୍କ ପରିବାରର।
ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ, ମୋତେ କିଛି ଫରକ ପଡ଼ିବାର ନାହିଁ।
ରମେଶ ଜେନା ଏଥର ପୁଣି ଥରେ ବାଜି ମାରିକି ଆସିବେ।
ସିଓର।
ଆଉ କଣ କହିବେ ୟାସିରଙ୍କ ପାଇଁ ଆପଣ ଆସିଛନ୍ତି ଆଜି ପ୍ରଚାରରେ?
ଶୁଣନ୍ତୁ, ମୋ ଭାଇମାନଙ୍କ ପାଇଁ ମୁଁ ପ୍ରଚାର କରିବା ପାଇଁ ତୁରନ୍ତ ମୋର କାମ ଥିଲେ ମଧ୍ୟ ସହଯୋଗ କରିବା ପାଇଁ କଂଗ୍ରେସ ଦଳ ମୋ ଭାଇମାନଙ୍କ ପାଇଁ ପ୍ରଚାର କରିବା ପାଇଁ ମୁଁ ଆସିଛି।
ଭୁବନେଶ୍ୱରରେ ହାଇ କଣ୍ଟେଷ୍ଟ ବିଜେଡି ବିଜେପି ଭିତରେ, ଗୋଟିଏ ପଟେ ଅପରାଜିତା, ଗୋଟିଏ ପଟେ ମନ୍ମଥ।
ୟାସିର ନୱାଜ ବି କିଛି କମ୍ ନାହାନ୍ତି।
ଭୋଟ ଆସିବ ତାଙ୍କ?
ନିଶ୍ଚୟ।
ରମେଶ ଜେନା ଭୋଟ ନେଇକି ଆସିବେ,
ଟପ୍ କଣ୍ଟେଷ୍ଟ ହବ, ହଁ, ତ୍ରିମୁଖୀ ଲଢ଼େଇ ହବ।
ନିର୍ଣ୍ଣାୟକ ଭୂମିକା ବହନ କରିବ କଂଗ୍ରେସ।
ଆପଣ ଖାଲି କହୁଛନ୍ତି ଖାଲି ବିଜେଡି ବିଜେପି, ଯେ ଅପରାଜିତା ବିଜେଡି ଆଉ ୟାସିର ନୱାଜ କ'ଣ କମ୍ ଅଛନ୍ତି?
ଆମେ କହୁନୁ।
ତାଙ୍କଠୁ ଟପ୍ରେ ଅଛନ୍ତି।
ସହିତ ଟିକେ କଥା ହବା। ଆଉ 24 ଘଣ୍ଟାରୁ କମ ସମୟ ରହିଲା, କଣ କହିବା ୟାସିର ନୱାଜ ଏଥର କେତେ କନଫିଡେଣ୍ଟ ଭାବୁଛନ୍ତି ୟୁଥ୍ ଭୋଟରଙ୍କ ସହିତ?
ଏଥର ନିର୍ବାଚନ ୟାସିର ନୱାଜ ନାହିଁ କି କଂଗ୍ରେସ ଦଳ ନୁହେଁ। ଏଥର ନିର୍ବାଚନ ସାଧାରଣ ଲୋକମାନେ ଲଢୁଛନ୍ତି। ସାଧାରଣ ଲୋକମାନଙ୍କ ଯୋଉ ଲଢ଼େଇ, ସେମାନେ ନିର୍ବାଚନ ଜିତିବେ, ସାଧାରଣ ଲୋକମାନଙ୍କ ବିଜୟ ହେବ, ୟାସିର ନୱାଜ କଂଗ୍ରେସର ବିଜୟ ହେବ। କାରଣ ଏମାନେ ଟଙ୍କା ଦେଇ ଭୋଟ କିଣୁଛନ୍ତି, ୟାସିର ନୱାଜ ଭୋଟ ଭିକ୍ଷା କରୁଛି। ୟାସିର ନୱାଜ ସହିତ ବଡ଼ ଭାଇର ସାମିଲ ହେଇଛନ୍ତି, ନିଶ୍ଚିତ ଆହୁରି ଶକ୍ତି ବୃଦ୍ଧି ପାଇଛି। ନିଶ୍ଚିତ ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ ଇତିହାସ ରଚିବ। କାରଣ ଏଠି ଉପେକ୍ଷିତ ଜନତା, ଅତ୍ୟାଚାରିତ ଜନତା, ଯେଉଁମାନଙ୍କ ଅନ୍ୟାୟ ହେଇଛନ୍ତି, ସେମାନେ ମୋର ସମର୍ଥନ ଅଛନ୍ତି। ବେକାରୀ ଯୁବକମାନଙ୍କ ସମର୍ଥନ ଅଛି, ମହିଳାମାନଙ୍କ ସମର୍ଥନ ଅଛି, ଚାଷୀମାନଙ୍କ ସମର୍ଥନ ଅଛି, ଯେଉଁମାନେ ଭଲ ପାଇବା ମୋ ସହିତ ଅଛି, ନିଜେ ଶକ୍ତି ଯୋଗାଇଛି। ଆପଣ ଦେଖିବେ ଉଭୟ ବିଜେଡି ବିଜେପି ଆଉ ଭରସା କରୁନାହାନ୍ତି, କାରଣ ବ୍ୟୁରୋକ୍ରେଟ୍ସ ଉପରେ କାହାର ଆଉ ଭରସା ନାହିଁ। ଯିଏ ଚାକିରି ଛାଡ଼ିକି ନିର୍ବାଚନ ଲଢୁଛି, ସେ ନିର୍ବାଚନ ପରେ ଲୋକଙ୍କୁ ଦେଖା ମିଳୁନାହିଁ। ୟା ପୂର୍ବ ଅରୂପ ପଟ୍ଟନାୟକ ଚାକିରି ଛାଡ଼ିକି ଆସିଥିଲେ, ଦେଖାଗଲେ ନାହିଁ।
ପ୍ରାର୍ଥୀ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସ କିଛି କରିନି, ଯାହା ବି କରିଛି ବିଜୁ ଜନତା ଦଳ କରିଛି ଏବଂ ଏତେ ବର୍ଷ ଧରି କାମ କରୁଛି, ତ ସିଏ ବହୁତ କନଫିଡେଣ୍ଟ ଅଛନ୍ତି।
ଯଦି ବିଜେଡି କରିଛନ୍ତି, ଓପନ ମଞ୍ଚରେ ମୁଁ ତାଙ୍କୁ କହୁଛି ଆସନ୍ତୁ ଡିବେଟ୍ କରିବା, କ'ଣ କଂଗ୍ରେସ କରିଛି, କ'ଣ ବିଜେଡି କରିଛି। କଂଗ୍ରେସ ଯୋଜନାକୁ ରଙ୍ଗ ମାରି କାମ କରିଛି, କିନ୍ତୁ କଂଗ୍ରେସ ଏ ଦେଶ, ଏ ରାଜ୍ୟ, ସ୍କୁଲ, କଲେଜ, ଚାକିରି, ନିଯୁକ୍ତି, ଡାକ୍ତର, ଶିଳ୍ପ ସଂସ୍ଥା ସବୁ କରିଛି। ବିଜେଡି କ'ଣ କରିଛି? କେବଳ ମିଛ ପ୍ରଚାର। ଆଜି କୁହନ୍ତୁ, ଯୋଉ ସେଲିବ୍ରିଟି ମାନଙ୍କୁ ଧରିକି ବୁଲୁଛନ୍ତି ବିଜେଡି ବାଲା, ଯୋଉ ମାଳ ମାଳ କ୍ୟାମ୍ପେନ୍ କରୁଛନ୍ତି, ବ୍ୟାନର ପୋଷ୍ଟର ଅଫିସ କରି ଭୋଜିଭାତ ଚଲାଉଛନ୍ତି, ନବୀନ ପଟ୍ଟନାୟକ ମୋଦି ଘରୁ ଆଣି କରୁଛନ୍ତି, ସେ ଟଙ୍କା କାହାଠୁ ଆଣି କରୁଛନ୍ତି?
ମୁଖ୍ୟମନ୍ତ୍ରୀ କହିଲେଣି ମନ୍ମଥଙ୍କ ପଛରେ ଯୁବା ଭୋଟର, ୟାସିରଙ୍କ ପଛରେ କିଏ?
ଜୀବନରେ କେତେ ଯୁବକମାନଙ୍କ ସ୍ୱର ଉତ୍ତୋଳନ କରିଛନ୍ତି ମନ୍ମଥ ରାଉତରାୟ, କେତେ ଯୁବକମାନଙ୍କ ପାଇଁ ସ୍ୱର ହେଇ ଛିଡ଼ା ହେଇଛନ୍ତି। ୟାସିର ନୱାଜ ପୁରା ଛାତ୍ର ଯୁବକମାନଙ୍କର ଅହରହ ସଂଗ୍ରାମ କରିଛୁ। ନବୀନ ନିବାସଠୁ ବିଧାନସଭା କେନ୍ଦ୍ରମନ୍ତ୍ରୀକୁ ବାରମ୍ବାର ଯୁବ ଛାତ୍ରମାନଙ୍କ ହକ୍ ପାଇଁ ଲଢ଼େଇ କରିଛୁ, ଲାଠିମାଡ଼ କରିଛୁ, କେସ୍ ଖାଇଛୁ, କେବେ ସାଇଡ୍ ବସୁନାହିଁ। ନବୀନ ବାବୁ ଛାତ୍ର ରାଜନୀତି ଦେଖି ନାହାନ୍ତି, ସେ କେବେ ଯୁବକ ଛାତ୍ର କଥା କହିପାରିବେ ନାହିଁ।
ଦେଖିଛନ୍ତି?
ମନ୍ମଥ ତ ଫରେନରେ ଥିଲେ, କୋଉଠି ଦେଖିବେ? ଏ ମାଟିରେ ଯେ ବଢିଛି, ଯେ ଯୁବକମାନଙ୍କ ସହିତ ରହିଛି, ସେ ଯୁବକଙ୍କ କଷ୍ଟ ଜାଣିପାରିଛି, ଦୁଃଖ ସମସ୍ତ କରିପାରିବେ।
ଶେଷ ପ୍ରତିକ୍ରିୟା ନେବି, କେତେ ନିର୍ଣ୍ଣାୟକ ଭୂମିକା ବହନ କରିବେ ୟାସିର ନୱାଜ ଏଥର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର?
ଇତିହାସ ରଚିବେ, ସାଧାରଣ ଲୋକଙ୍କର ବିଜୟ ହେବ, ୟାସିର ନୱାଜଙ୍କ ବିଜୟ ହେବ, ସ୍ୱାଭିମାନ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ ହେବ। କାରଣ ଆଜିର ଲଢ଼େଇ ଅନ୍ୟାୟ, ଅତ୍ୟାଚାରିତ, ଉପେକ୍ଷିତ ଜନତାଙ୍କର ଲଢ଼େଇ, ସେ ଲଢ଼େଇକି ୟାସିର ନୱାଜ ଲଢୁଛନ୍ତି।
ଆପଣ କହୁଛନ୍ତି ଯେ ଯୁବ ଛାତ୍ର କଥା, ବିଜେପି ହୁଅନ୍ତୁ କି ବିଜେଡି ହୁଅନ୍ତୁ, ଯୁବ ଛାତ୍ରମାନଙ୍କ ପାଇଁ କ'ଣ କରୁଛନ୍ତି? କିଛି ବି କରିନାହାନ୍ତି। ଆଜି ଯୁବ ଛାତ୍ର ଅନେକ ଅଛନ୍ତି
ଛାତ୍ରବୃତ୍ତି, ବିଜୁ ଯୁବ ବାହିନୀ କେତେ କଣ,
ନା, ବାହିନୀ ଫାହିନୀ ଯାହା ବି ହଉ, ଯୁବ ଛାତ୍ର ପାଇଁ କିଛି ହେଇନି, ସବୁ ବେକାର। ସେଥିପାଇଁ କଂଗ୍ରେସକୁ ଚାହୁଁଛନ୍ତି ଯୁବ ଛାତ୍ର, ନିଶ୍ଚୟ ବାରମ୍ବାର ଲଢ଼େଇ ହବ।
ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଣ୍ଡିଆନ କହୁଛନ୍ତି କି ଆମେ ମଧ୍ୟବିତ୍ତଙ୍କଠୁ ନେଇ ଯୁବଗୋଷ୍ଠୀଙ୍କଠୁ ନେଇ ଛାତ୍ରମାନଙ୍କ ପାଇଁ ସ୍କଲରସିପ କଲୁ, ଛାତ୍ର ଋଣ ଦେଲୁ, ଏସବୁ କଥା ମଧ୍ୟ ଆଜି
ଏସବୁରେ ତାଙ୍କର କ'ଣ ଭବିଷ୍ୟତ ତିଆରି ହେଇଯିବ? ତାଙ୍କୁ ରୋଜଗାର ମିଳୁଛି? ରୋଜଗାର ମିଳୁଛି? କିଛି ରୋଜଗାର ନାହିଁ, ବେକାର ସମସ୍ୟା ବଢ଼ିଛି।
ଏହାର ଜବାବ ଦେବେ ଯୁବକ,
ଯୁବ ଛାତ୍ର ବେକାର ହେଇଗଲେଣି, ଦେଶ ନଷ୍ଟ ହେଇଯିବ, ରାଜ୍ୟ ନଷ୍ଟ ହେଇଯିବ।
ଏହାର ଜବାବ
ଯୁବ ଛାତ୍ର ଯଦି ରୋଜଗାର ନାହିଁ, ଆଗାମୀ ପିଢ଼ି ଭିକ ମାଗିବେ। ସେଥିପାଇଁ ଯୁବ ଛାତ୍ର ସଚେତନତା ହେଲେଣି, ନିଶ୍ଚୟ ପରିବର୍ତ୍ତନ ଆଣିବେ।
ଆପଣଠୁ ଶେଷ ପ୍ରତିକ୍ରିୟା ନେବି, ଆପଣ ମଧ୍ୟ ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ ନିଶ୍ଚିତ ରୂପରେ?
ନିଶ୍ଚିତ, 100ରେ 100, କିଛି ଫରକ ପଡ଼ିବନି।
ଧନ୍ୟବାଦ। ଆମେ ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ୱାସିର ନୱାଜ, ଯିଏକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ରହିଛନ୍ତି କଂଗ୍ରେସର, ତାଙ୍କ ସହିତ ସାନଖେମୁଣ୍ଡିର ଯିଏ ରହିଛନ୍ତି ବିଧାୟକ ରମେଶ ଜେନା, ଏଥର ମଧ୍ୟ ସେ ପ୍ରାର୍ଥୀ ହୋଇଛନ୍ତି। ନିର୍ବାଚନ ସରିବା ପରେ ଏଥର ସାମିଲ ହେଇଛନ୍ତି ୱାସିର ନୱାଜଙ୍କର ଏହି ରୋଡ ଶୋରେ ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି। କିନ୍ତୁ ଏଥର ୱାସିର ନୱାଜ କହିଛନ୍ତି କି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସେ ଇତିହାସ ରଚିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।